କ୍ଷମତାର ଅପବ୍ୟବହାର କଲେ ଆଇଆଇସି। ଇଣ୍ଟରସେପ୍ଟ ବୋଟ୍ ସାଧାରଣ ଲୋକଙ୍କୁ ବାରଣ। କାହା ଅନୁମତିରେ ଘରୋଇ ଲୋକ ଏହି ବୋଟ୍ରେ କଲେ ନୌକା ବିହାର? ଏମାନଙ୍କ ସହ ଆଇଆଇସିଙ୍କ କ'ଣ ରହିଛି ସମ୍ପର୍କ? ତଦନ୍ତ ପାଇଁ ବୁଦ୍ଧିଜୀବୀ କରିଛନ୍ତି ଦାବି। କ୍ଷମତା ଅପବ୍ୟବହାର କଲେ ନୂଆଗଡ଼ ଆଇଆଇସି ବାବୁ। ତଟ ସୁରକ୍ଷାରେ ନିୟୋଜିତ ଇଣ୍ଟରସେପ୍ଟ ବୋଟ୍ରେ ସମ୍ପର୍କୀୟଙ୍କୁ ନେଇ କଲେ ନୌକା ବିହାର। ଗତ 6 ତାରିଖ ପବିତ୍ର ରାମ ନବମୀ ଦିନ ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନାର କର୍ମଚାରୀମାନେ ଅନ୍ୟତ୍ର ଡ୍ୟୁଟି କରିବାକୁ ଯାଇଥିଲେ। ଏହି ସମୟରେ ମେରାଇନ୍ ଥାନା ଆଇଆଇସି ଅଚ୍ୟୁତ ବେହେରା ନିଜ କ୍ଷମତାର ଅପବ୍ୟବହାର କରି ସ୍ଥାନୀୟ ଅଞ୍ଚଳର ବରଡ଼ି ଏବଂ ଡମଶୁଣିର ଦୁଇ ପରିବାରଙ୍କ ସହ ନିଜେ ଦେବୀ ନଦୀର ମୁହାଣ ନିକଟରେ ବିପଜ୍ଜନକ ଭାବେ ନୌକା ବିହାର କରୁଥିବାର ସଙ୍ଗୀନ ଅଭିଯୋଗ ଦୃଷ୍ଟିକୁ ଆସିଛି। ଅଧିକାରୀଙ୍କ ନିର୍ଦ୍ଦେଶରେ ଇଣ୍ଟରସେପ୍ଟ ବୋଟ୍ର ଚାଳକ ଏବଂ ଦୁଇ କର୍ମଚାରୀ ସେମାନଙ୍କୁ ବୋଟ୍ରେ ଭ୍ରମଣ କରାଇଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ଆଇଆଇସି ବାବୁଙ୍କର କାରନାମାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଛି। ଏପରିକି ଏହି ବୋଟ୍ରେ ଦୁଇ ପରିବାରର ସଦସ୍ୟ, ଯେଉଁଥିରେ ନାବାଳିକା ଏବଂ ଯୁବକ ମହିଳାଙ୍କ ସମେତ ଆଇଆଇସି କୌଣସି ଲାଇଫ୍ ଜ୍ୟାକେଟ୍ ନ ପିନ୍ଧି ବୋଟ୍ରେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ସରକାର ତଟ ସୁରକ୍ଷା ପାଇଁ ବିଭିନ୍ନ ଉପକୂଳରେ ମେରାଇନ୍ ଥାନା ପ୍ରତିଷ୍ଠା କରିବା ସହିତ ସମୁଦ୍ର ମଧ୍ୟ କିମ୍ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସନ୍ଦିଗ୍ଧ ବ୍ୟକ୍ତି, ସାମୁଦ୍ରିକ ବୋଟ୍, ଡଙ୍ଗା ଏବଂ ଜାହାଜ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଭାବେ ଜଣେ ଜଣେ ଆଇଆଇସିଙ୍କ ସମେତ 10ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ, ଇଣ୍ଟରସେପ୍ଟ ବୋଟ୍ କ୍ୟାପ୍ଟେନ୍ ଏବଂ ଅବସରପ୍ରାପ୍ତ ନୌବାହିନୀ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି।
ନାଇଁ, ସରକାରୀ ଯାତାୟାତ କିଛି ନଥିଲା। ସାର୍ କହିଲେ ଯେହେତୁ ମୋ ଗେଷ୍ଟ ଆସୁଛନ୍ତି, ସେ ଗେଷ୍ଟ ତାଙ୍କର ଆସିଥିଲେ, ସେ ଯାଇଥିଲେ ବୋଟ୍ରେ ବୁଲିବା ପାଇଁ ଆଉ।
ଆପଣ ତା ପରିଚୟ ଜାଣିଛନ୍ତି କିଏ କିଏ?
ନାଇଁ, ପରିଚୟ ତ ମୁଁ ଜାଣିନି। ମୋର ତାପରେ ଅଫ୍ ଡ୍ୟୁଟି ଥିଲା, କିନ୍ତୁ ଆମ ଷ୍ଟାଫ୍ ନେଇକି ଯାଇଥିଲେ। ଆଉ ମୁଁ ପଛରେ ଶୁଣିବାକୁ ପାଇଲି ଯେ ସେ ଏଠାର ଲୋକାଲ୍ ଲୋକ ବୋଲି।
କ'ଣ ତାଙ୍କ ସାଙ୍ଗେ ସମ୍ପର୍କ ତାଙ୍କର?
ନାଇଁ, ସେମିତି ତ କହିପାରିବିନି। ଯେହେତୁ ସିନିୟର ଅଥରିଟି କହୁଛି ମୋର ଗେଷ୍ଟ ଆସିବାକୁ ବୁଲିବାକୁ ଯିବା ପାଇଁ, ଆମେ ଆଉ କ'ଣ ମନା କରିବୁ? ତାଙ୍କ ଅର୍ଡ଼ର କ'ଣ ଡିସଓବେ କରିପାରିବୁ? We have to obey the senior officer's order, that's it.
ସେପଟେ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ସମୟରେ ସାମୁଦ୍ରିକ ପେଟ୍ରୋଲିଂ କରିଥାନ୍ତି, ସାମୁଦ୍ରିକ ପେଟ୍ରୋଲିଂ ବୋଟ୍ରେ ଘରୋଇ ଲୋକ ତଥା ନିକଟବର୍ତ୍ତୀ ସମ୍ପର୍କୀୟକୁ ନେଇକି ଏହି ବୋଟ୍ରେ ନୌକା ବିହାର କରିବାକୁ କିଏ ଅନୁମତି ଦେଲେ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ସମ୍ପର୍କରେ ଆଇଆଇସି ଅଚ୍ୟୁତ ବେହେରା କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ଦେଇନଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ବାଧ୍ୟ ହୋଇ ଦୁଇ ପରିବାର ସମ୍ପର୍କୀୟଙ୍କୁ ବୋଟିଂ କରାଯାଇଛି ବୋଲି କ୍ୟାପ୍ଟେନ୍ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଅନୁରୋଧ କରିବି କି ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଏହାର ଯଥା ବିଧି ମାନେ ଇନକ୍ୱାରି ହେବା ଦରକାର କି ଏଇ ଯେଉଁ ସାଧାରଣ ଏବେ ସୋସିଆଲ ମିଡ଼ିଆରେ ଏସବୁ ଛବି ଦେଖିବାକୁ ମିଳୁଛି ଆମକୁ, ଗୋଟେ ତଟ ସୁରକ୍ଷା ବୋଟ୍ରେ ଯେଉଁଟା ଆମର ସୁରକ୍ଷା ପାଇଁ ନିୟୋଜିତ ଅଛି, ତାକୁ ୱିଦାଉଟ୍ କୌଣସି ପ୍ରକାର ପରମିସନରେ ସାଧାରଣ ବ୍ୟକ୍ତିମାନଙ୍କୁ ୱିଦାଉଟ୍ ଲାଇଫ୍ ଜ୍ୟାକେଟ୍ରେ ନେଇକରି ସମୁଦ୍ର ତଟରକ୍ଷୀ ମାନେ ଯେଉଁ ବାହିନୀ ବ୍ୟବହାର କରିବା କଥା ଯାହାକୁ, ସେଥିରେ ଯଦି ଏମିତି ସାଧାରଣ ଲୋକ ବୁଲିବେ, ତାହେଲେ ସେଇଟା ଆମ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଦ୍ୱାରା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏହାର ତଦନ୍ତ କରାଯାଇ ଉପଯୁକ୍ତ ଦୋଷୀକୁ ଏହାକୁ ଦଣ୍ଡବିଧାନ ହେବା ଦରକାର।
ତେବେ ପ୍ରଶ୍ନ ଉଠୁଛି, ନୌକା ବୋଟିଂ କରିଥିବା ଏହି ଦୁଇ ପରିବାର ସହ କି ପ୍ରକାର ସମ୍ପର୍କ ରହିଛି? ଅନ୍ତରୀଣ ସୁରକ୍ଷା ସହ ଖେଳ ଖେଳିଥିବା ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ବୁଦ୍ଧିଜୀବୀ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ଆଇଆଇସିଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ରାଜ୍ୟ ପୋଲିସ।